ନାଳ ସାଜିଛି ଲୋକଙ୍କ ଲାଗି କାଳ,ହୁଲି ଡଙ୍ଗାରେ ପାର ହେଉଛନ୍ତି ଦେବଗଡ଼ ରମ୍ଭେଇ ପଞ୍ଚାୟତବାସୀ। ଦୀର୍ଘ ବର୍ଷ ଧରି ଦାବି କରାଯାଉଥିଲେ ବି ଫଳ କିନ୍ତୁ ଶୂନ।
ପଢିବା ଲାଗି ପିଲାଙ୍କ ଜୀବନ ଲାଗିଛି ବାଜି। ଦେବଗଡ଼ ବାରକୋଟ ବ୍ଲକ ଅନ୍ତର୍ଗତ ରମ୍ଭେଇ ପଞ୍ଚାୟତର ଡାହିପାଳ, ମଦନ କଟେଇ, ଶ୍ରୀରାମ କଟେଇ, ଫକିସାହି ସମେତ ଏକାଧିକ ପଡ଼ାକୁ ନେଇ ଗଠିତ ରମ୍ଭେଇ ପଞ୍ଚାୟତର 3 ନମ୍ବର ୱାର୍ଡ। ଗୋଟିଏ ପଟେ ଅଙ୍ଗନବାଡ଼ି, ପଞ୍ଚାୟତ କାର୍ଯ୍ୟାଳୟ ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟ ରହିଥିବା ବେଳେ ଅନ୍ୟପଟେ ରହିଛି ମୁଣ୍ଡା ଜନଜାତିଙ୍କ ବସ୍ତି। ଗାଁ ମଝି ଦେଇ ବହିଯାଉଥିବା ମତୁଆଳି ନାଳ ସାଜିଛି ସମସ୍ତଙ୍କ ଲାଗି କାଳ,ହୁଲି ଡଙ୍ଗା ହିଁ ସାହା ଭରସା।
ସକାଳ ପାଇଲେ ଆମେ ଛୋଟ ଛୋଟ ଛୁଆମାନଙ୍କୁ ଯେତେବେଳେ ଅଙ୍ଗନବାଡ଼ିକି ନେଇକି ଯାଉଛୁ, ସେଇ ସମୟରେ ସେଇ ମତୁଆଳି ନାଳ ପାର ହେଇକି ଯାଉଛୁ।
କିପରି ପାର ହୁଅ?
ହୁଲି ଡଙ୍ଗା ଗୋଟେ ଅଛି, ସେଇ ଛୋଟ ଡଙ୍ଗାଟାରେ ପାର କରୁ ଛୁଆମାନଙ୍କୁ, ପାର କରିଦେଉ। ପୁଣି ଆସିଲା ବେଳେ ଯେତେବେଳେ ସେମାନେ ଆସନ୍, ସେମାନଙ୍କୁ ପୁଣି ପାର କରୁ।
ଆମର ମତୁଆଳି ନାଳ ରୁ ମୁକ୍ତି ହେବା ପାଇଁ ଗୋଟେ ପୋଲଟେ ବି ଦରକାର। ପୋଲ ହେଇସାରିଲେ ପର୍ଯ୍ୟନ୍ତ ଆମର ସବୁ କିଛି ସୁବିଧା ହେବ। ଆମର ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ବି ଅଙ୍ଗନବାଡ଼ି ସେଣ୍ଟର ଯିବା ପାଇଁ ସୁବିଧା।
ଏଇ 20 ବର୍ଷ ହେଲା ପୁରା ଅନ୍ଧାର ହେଇଛି, ଏ ରାସ୍ତା ପୁରା ପାଦଚଲା ରାସ୍ତାରେ ପରିଣତ ହେଇଛି। ୟାକୁ ସୁଧାରିବା ପାଇଁ ପ୍ରଶାସନକୁ ବାରମ୍ବାର ଲେଖିକିନା ଦିଆହେଇଛି, ଦେଲା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ଆମର ଏଇ ଡାହିପାଲକୁ ଆମର ନୀତିଦିନିଆ ରାସ୍ତା କରିବା ପାଇଁ ରାସ୍ତାକୁ ସଜାଡ଼ିବା ସହିତ ଗୋଟେ ପୋଲ ନିର୍ମାଣ କରାଯାଉ।
ଏ ସମ୍ପର୍କରେ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଦାବି ପୂରଣ ହୋଇନାହିଁ। ଏପଟେ ଏହାର ତଦନ୍ତ କରି ପଦକ୍ଷେପ ନେବାକୁ କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ।
ଇମିଡ଼ିଏଟ୍ ମୁଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ କହୁଛି, କାଲି ସେ ଯାଆନ୍ତୁ, ଯାଇକି ଦେଖିଦିଅନ୍ତୁ, ଯଦି ଏଇ ଟାଇପ୍ର ନଈ ପାର କରିକି ଯାଉଛନ୍ତି ଛୁଆ ତାହେଲେ କ'ଣ ବ୍ୟବସ୍ଥା ହେଇପାରିବ। ଇମିଡ଼ିଏଟ୍ ଟେକ୍ କରି ପ୍ରାକ୍ଟିକାଲ ଫିଲ୍ଡ ଯାଇକି ଦେଖିଦେଲା ପରେ ଯାହା ସମ୍ଭବ ନିଶ୍ଚିତ ଗୋଟେ ସେଫ୍ଟି ତାଙ୍କୁ ଯିବା ଆସିବା ପାଇଁ ଗତାନୁଗତ କରିବା ପାଇଁ ଗୋଟେ ଆମେ ବ୍ୟବସ୍ଥା କରିବୁ।
ଯୋଜନା ପରେ ଯୋଜନା ହେଉଛି, ହେଲେ ଲୋକଙ୍କ ପୂରଣ ହେଉନି ଦାବି। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ଯୋଜନାରେ ରାସ୍ତାଘାଟ ତିଆରି ହୋଇଛି, ମାତ୍ର ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ସୁନ୍ଦରଗଡ଼ ସହରରେ 147 କିଲୋମିଟରରେ ପାଣି ପାଇପ୍ ବସାଇବା ପାଇଁ 40 କୋଟି ଟଙ୍କାରୁ ଅଧିକ ମଞ୍ଜୁର କରାଯାଇଛି। ପାଣି ପାଇପ୍ ଲାଇନ୍ ବସାଇବା ପାଇଁ କଂକ୍ରିଟ ଓ ପିଚୁ ରାସ୍ତାକୁ ଖୋଳାଯାଇଛି, କିନ୍ତୁ ପାଣି ପାଇପ୍ ବସାଇବା ପରେ ଖୋଳାଥିବା ମାଟିକୁ ତା ଉପରେ ଢାଙ୍କି ଦେଉଛନ୍ତି ଠିକାଦାର। ତାକୁ ଠିକ୍ ଭାବରେ କାମ କରୁନଥିବାରୁ ଅନେକ ଜାଗାରେ ପୁଣି ଗାତ ସୃଷ୍ଟି ହୋଇପଡ଼ୁଛି। ନିୟମ ଅନୁସାରେ ଖୋଳାଯାଇଥିବା ରାସ୍ତାକୁ କଂକ୍ରିଟ କରିବା କଥା, କିନ୍ତୁ ଠିକାଦାର ତାହା କରୁନାହାନ୍ତି। ସେପଟେ କିଛି ଦିନ ଭିତରେ ସବୁ କାମ ସରିଯିବ ବୋଲି କହିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ।
ଢୁକବେ ବେଲେ କାଦୁଅ ବର୍ଷା ଟିକେ ହେଇଯାଇଥିବା ବେଲେ ଚେପ୍ ଚେପ୍ କରୁଥିବା ହେଲା, କାଦୁଅ ଚିକେଲ ଥି ତାର୍ ମାନେ ଢୁକବେ ବୋଲେ ଯେନ୍ଟାକି ଆମ୍କେ ବହୁତ ଅସୁବିଧା ହଉଛେ। ଲୋକମାନକେ ମାନେ ଆମେ ସମସ୍ତଙ୍କେ ଜଣାଲୁନ ଆମର ଅସୁବିଧାଟା, ତଥାପି ବି ତାର୍ କିଛି ସଲ୍ୟୁସନ୍ ବାହାର କରି ଏଖେନ୍ ଯାକ ନିଆ ପାରନ୍ତା।
ପ୍ରଶାସନ ମନୋପଲି ଚାଲିଛେ, ହେଥିଲାଗି ସହରବାସୀ ଅତ୍ୟାଚାରିତ ହଉଛନ୍ ଆଜ୍ଞା, ଇଂରେଜରୁ ବେଶୀ ଅତ୍ୟାଚାରିତ ହଉଛନ୍। ତ ଏଥିରେ ଆକ୍ରୋଶ ବଢୁଛେ। ଯଦି ଇମିଡ଼ିଏଟ୍ ପାଇପ୍ ଲାଇନ୍ କିମ୍ବା ନି କରୁଛନ୍, କାଲି PHD ଅଫିସ୍କେ ଭାଙ୍ଗି ଦିଆହେବା, ଜଲେଇ ଦିଆହେବା।
ସର୍ଭିସ୍ କନେକ୍ସନ୍ ଚାଲିଛି, ହାଉସ୍ ସର୍ଭିସ୍ କନେକ୍ସନ୍ ଚାଲିଛି, ଯାହାଦ୍ୱାରା କି କିଛି ପରିମାଣ ଡେରି ହେଉଛି। କିନ୍ତୁ ଗୋଟେ ଗୋଟେ ଜୋନ୍, ଗୋଟେ ଗୋଟେ ଏରିଆ ଆମେ କମ୍ପ୍ଲିଟ୍ କରିସାରିଲୁଣି। ମେଣ୍ଡିଂ ସର୍ଭିସ୍ କନେକ୍ସନ୍ ସହିତ ମେଣ୍ଡିଂ କାମ ସାରିସାରିଲୁଣି। ତେଣୁ ଯେହେତୁ କାମଟା 2 ବର୍ଷର ପ୍ରୋଜେକ୍ଟ, କିନ୍ତୁ ଆମେ ଚାହୁଁଛୁ ଯେତେ ଜଲ୍ଦି ହେଇପାରେ ବର୍ଷେ ଭିତରେ କାମ ସାରିଦେବା, କମ୍ପ୍ଲିଟ୍ ସବୁ ସାରିଦେବା ପାଇଁ ଚିନ୍ତା।
ରାୟଗଡ଼ା ଜିଲ୍ଲାରେ ପ୍ରହସନ ପାଲଟିଛି ସ୍ୱଚ୍ଛ ଭାରତ ମିଶନ। ପାଇଖାନା ନିର୍ମାଣରେ ହୋଇଛି ବ୍ୟାପକ ଅନିୟମିତତା। କେଉଁଠି ପାଇଖାନାକୁ ଅଧା ତିଆରି କରି ଛାଡ଼ି ଦିଆଯାଇଛି ତ ଆଉ କେଉଁଠି ବେସିନ୍ ଓ ଟାଙ୍କି ନ ଖୋଳି ଅର୍ଥ ହରିଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା ପେଣ୍ଟା ଅଞ୍ଚଳରେ ଗାନ୍ଧୀନଗରର ତାହା ହେଉଛି ଏକ ଉଦାହରଣ। 2 ବର୍ଷ ତଳେ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଇଥିଲା ପାଇଖାନା, ହେଲେ ଶୋଚନୀୟ ହୋଇଛି ପାଇଖାନାର ଅବସ୍ଥା। ନିମ୍ନମାନର କାମ ଯୋଗୁଁ ବ୍ୟବହାର ଯୋଗ୍ୟ ହୋଇନି ପାଇଖାନା। ଭିତର କାଠ ଆସବାବପତ୍ର ରଖାଯାଇଛି। ଅଧିକାଂଶ ପାଇଖାନାକୁ ସମ୍ପୃକ୍ତ ଠିକାଦାର ଅଧା ନିର୍ମାଣ କରି ବିଲ୍ କରିନେଇଥିବା ଅଭିଯୋଗ ହୋଇଛି। କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ପାଇଖାନା କାର୍ଯ୍ୟ ଶେଷ କରି ହିତାଧିକାରୀଙ୍କୁ ହସ୍ତାନ୍ତର କରାଯିବ।
ସୁବିଧା ପୁଣି ହେଉନାହିଁ। କେବଳ ପାଣି ଲେଟ୍ରିନ୍ରେ ରହିବାର କଥା, କେବଳ ଲେଟ୍ରିନ୍ ଗାଡ଼ାଟା ହେବାର କଥା, ଗାଡ଼ା ବି ହେଉନାହିଁ କି ଲେଟ୍ରିନ୍ ବି ଭଲ ଭାବରେ କାମ ଦେଉନାହିଁ। ସମସ୍ତେ ପ୍ରୋବ୍ଲେମ୍ ହେଉଛନ୍।
ଲାଟ୍ରିନ୍ ଦେଇଛନ୍ତି ସିନା, ଆମେ ୟୁଜ୍ କରୁନାହିଁ, ବେସନ ବସା ହେଉନାହିଁ କି ଆମେ ନଦୀକୁ ବି ଯାଉଛୁ ସିନା, ଆର୍ କିଛି ବି ଅସୁବିଧା, ସବୁ ଅସୁବିଧା ହେଉଛି ଆମର ସାହିରେ। ଲାଟ୍ରିନ୍ ଦେଇକରି କିଛି ଫାଇଦା ନାହିଁ, ସରକାର ଆମର କିଛି ବି ଶୁଣୁନାହାନ୍ତି, ଦେଇକରି ବି କିଛି ଲାଭ ନାହିଁ।
ସମ୍ପୂର୍ଣ୍ଣ ଯେଉଁଟା ହେଇନି ତ ଆମେ ଦେଖିକି ସବୁ ସମ୍ପୂର୍ଣ୍ଣ କରିବୁ ସେଗୁଡ଼ାକ ଆଜ୍ଞା।
ନା, ସେଟା କାମ ଯଦି ଅଣ୍ଡର କନଷ୍ଟ୍ରକ୍ସନ୍ ଥିବ, ସବୁ ପଡ଼ିକି ହିଁ ଛଡ଼ା ହେବ, ତାଙ୍କୁ ପୁରା ହ୍ୟାଣ୍ଡ ଓଭର କରା।
ନୂଆପଡ଼ା ଜିଲ୍ଲା କୋମନା ପୋଲିସ ହନୁମାନ ମନ୍ଦିର ସାହିରୁ ଜଣେ ମହିଳାଙ୍କର ଶବକୁ ଜବତ କରିଛି। ସୁସ୍ମିତା ସାହୁ ନାମିନୀ ବିବାହିତା ମହିଳା ଗତକାଲି ରାତିରେ କିରୋସିନ ଢାଳି ଆତ୍ମହତ୍ୟା କରିଥିବା କହିଛନ୍ତି ସ୍ୱାମୀ। ସେପଟେ ସୁସ୍ମିତାଙ୍କ ବାପା ଆଣିଛନ୍ତି ହତ୍ୟା ଅଭିଯୋଗ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋମନା ଏସ୍ଡିପିଓ କହିଛନ୍ତି।
କଥାବାର୍ତ୍ତା କଟୁ କଥାବାର୍ତ୍ତା କହୁଥିଲେ।
ହୁଁ।
ଝିଅକେ ବହୁତ କଥା କହିଛନ୍।
ହୁଁ।
ତାରପରେ ଏଟା ଲାଷ୍ଟରେ ମାରି ଦେଇଛନ୍।
କିଏ ମାରିଛି ବୋଲି ଭାବୁଛ?
ସବେ ମିଶିକିରି ଆଜ୍ଞା କଥା ହେଇଛି।
302, 34 ଆଇପିସିରେ କେସ୍ ହେଇଛି। ଆଉ ତାର ଝିଅର ଯିଏ ସ୍ୱାମୀକୁ ପଚରାଉଚରା ପାଇଁ ଆମେ ଥାନାରେ ଅଟକ ରଖିଛୁ। ଆଉ ବର୍ତ୍ତମାନ ଆଜି ସକାଳେ ଇନକ୍ୱେଷ୍ଟ ହେଲା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମର ସୁରେଶ କୁମାର ନନ୍ଦ, ତହସିଲଦାର କମନାଙ୍କ ପ୍ରେଜେନ୍ସରେ। ୟା ପରେ ବଡିକୁ ଆମେ ପୋଷ୍ଟମର୍ଟମ ପାଇଁ ପଠେଇଛୁ। ପୋଷ୍ଟମର୍ଟମ ପରେ ପରବର୍ତ୍ତୀ ପର୍ଯ୍ୟାୟର ଆମର ଇନଭେଷ୍ଟିଗେସନ ହେବ, ଆଉ ଇନଭେଷ୍ଟିଗେସନ ଯାହା ବାହାରିବ ସେଇ ଅନୁସାରେ ହିଁ।